ନମସ୍କାର, ଜୁହାରି। ଆଶା କରୁଛି ସମସ୍ତେ ଭଲ ଅଛନ୍ତି। This is Mohit, ଆଉ ମୁଁ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲ୍ ମୋହିତ ଟାଇମ୍ସ। ଆହୁରି ମୁଁ ଆଜିକା ଭିଡ଼ିଓରେ ମୁଁ ବହୁତ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଆପଣଙ୍କୁ ଦେଖେଇବି। ତ ଡେରି କରିବାନି, ବହୁତ କିଛି ଶିଖିବାକୁ ପାଇବା। ବିଶେଷ କରି ଯେଉଁମାନେ ପ୍ରିଣ୍ଟ ମିଡ଼ିଆରେ କାମ କରୁଛନ୍ତି, ଡିଜିଟାଲ କାମ କରୁଛନ୍ତି, କମ୍ କମ୍ ଟାଇମ୍ରେ ଆମେ ଯେମିତି କାମକୁ ଫାଷ୍ଟଲି ଡେଲିଭରି କରିପାରିବା, ଏଡ଼ିଟିଂ ଦୁନିଆର ବହୁତ ନୂଆ ନୂଆ ସଫ୍ଟୱେର୍, ନୂଆ ନୂଆ ସ୍କିଲ୍ ସେଇଠି ଆମେ କେମିତି ଇମ୍ପ୍ରୁଭ୍ କରିପାରିବା, ନୂଆ ନୂଆ ଟେକ୍ନୋଲୋଜି ଦେଖିବା ସେଇଠି। ତ ଚାଲନ୍ତୁ, ଆଉ ଡେରି କରିବାନି।
ତ ମୁଁ ପହଞ୍ଚିଲି ସୋଆ ୟୁନିଭର୍ସିଟିରେ, ଯେଉଁଟା ସମ୍ ହସ୍ପିଟାଲ ପାଖରେ ଅଛି। ତ ଦେଖନ୍ତୁ ବାହାରେ ଏମିତି। ତାପରେ ମୁଁ ଏଣ୍ଟ୍ରି କଲି, ସେଇଠି ସମସ୍ତେ ରେଜିଷ୍ଟ୍ରେସନ୍ କରୁଥିଲେ। ତାପରେ ମୁଁ ରେଜିଷ୍ଟ୍ରେସନ୍ କଲା ପରେ ମୋତେ ଗୋଟେ ଷ୍ଟିକର୍ ଦେଲେ, ତାପରେ ମୁଁ ଏଣ୍ଟ୍ରି କଲି। ତ ଦେଖନ୍ତୁ, ବହୁତ ନୂଆ ନୂଆ ମାନେ ପ୍ରିଣ୍ଟ ମିଡ଼ିଆ ଦୁନିଆର ବହୁତ କିଛି ଏଇଠି ନୂଆ ନୂଆ ଟେକ୍ନୋଲୋଜି ଆସିଥିଲା। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରିଣ୍ଟର, ଯେଉଁଠି ଆମର ଫ୍ଲେକ୍ସ ହେଲା, ପ୍ରିଣ୍ଟ ମିଡ଼ିଆ କାମ କରାହୁଏ ଏଇଠି। ତ ଆପଣ ଦେଖୁଛନ୍ତି, ଯେତିକି ଆମର I card କାମ ହେଲା, ଟି ସାର୍ଟ ପ୍ରିଣ୍ଟିଂ ହେଲା, ଏଇଟା ଦେଖନ୍ତୁ ଆମର ଇଙ୍କ ଦେଖୁଥିବେ। ଏଗୁଡ଼ାକ ସବୁ ଆମର ଫଟୋ ଆଲବମ୍। ବହୁତ ନୂଆ ନୂଆ ଆଲବମ୍ସ ଆସିଥିଲା ପ୍ରିଣ୍ଟିଂ ଦୁନିଆର। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଆମର ଯେଉଁ ଫଟୋ ପ୍ରିଣ୍ଟିଂ ପାଇଁ ୟୁଜ୍ ହୁଏ, କେତେ ବଡ଼ ପ୍ରିଣ୍ଟର ଏଇଟା। ଆପଣ ଯଦି ଷ୍ଟୁଡ଼ିଓ କରିଛନ୍ତି ତ ନିହାତି ଆପଣ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏଠି ସବୁକିଛି ସେମାନେ ଡିସପ୍ଲେ କରିଦେଇଛନ୍ତି। ନୂଆ ନୂଆ ଆମର ଏଡ଼ିଟିଂର, ଆମର ଫଟୋ ଆଲବମ୍ ଏଡ଼ିଟିଂର ତା'ର ପ୍ରିସେଟ୍ ଗୁଡ଼ାକ ହେଲା, ପ୍ଲଗିନ୍ସ ଗୁଡ଼ାକ ହେଲା, ସବୁକିଛି ସେଇଠି ଆଭେଲେବୁଲ୍ ଥିଲା।
ବ୍ରଦର ପ୍ରିଣ୍ଟର ପର୍ଟିକୁଲାରଲି ଫେମସ୍ ଅଛି। ତାର high PPM plus legal paper plus 300 GSM supported। ଆଉ ବ୍ରଦର ପ୍ରିଣ୍ଟର ଚାଲିଲା ବେଳେ ସ୍ଲୋ ହେବନି। ଏଇ 15 ପେଜ୍, 20 ପେଜ୍ ସ୍ଲୋ ହୁଏ, ବ୍ରଦର ପ୍ରିଣ୍ଟର କେବେ ସ୍ଲୋ ହେବନି। ଆଉ photo quality, printing quality is very good. Thank you.
Okay ଭାଇ, ଦେଖୁଛନ୍ତି ବ୍ରଦର୍ସ, ଯେଉଁମାନେ ବି ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ବି ଫଟୋ ପ୍ରିଣ୍ଟିଂରେ କାମ କରୁଛନ୍ତି, ଆଉ ଭାଇଙ୍କୁ ଯୋଗାଯୋଗ କରିପାରିବେ। ମୁଁ ତାଙ୍କର ନମ୍ବର ବି ଡିସପ୍ଲେରେ ପକାଇ ଦେଉଛି, ତ ଯୋଗାଯୋଗ କରିବେ। ତାପରେ ମୁଁ ପହଞ୍ଚିଲି ଗୋଟେ କ୍ୟାମେରା ଦୋକାନରେ। ଏଇଟା ହେଉଛି ସବୁ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ଦୋକାନ, ଯେଉଁଟା ଆପଣ ସେଇଠି ନିଜର ଯଦି ପୁରୁଣା କ୍ୟାମେରା ଥିଲେ ଆପଣ ସେଇଠି ସେଲ୍ କରିପାରିବେ। ତ ଦେଖୁଥିବେ, ବହୁତ ନୂଆ ନୂଆ ଟେକ୍ନୋଲୋଜି। ଦେଖନ୍ତୁ, ଏଇଟା ଇଭେଣ୍ଟ ଗୁଡ଼ାକର କେମିତି ଅପରେଟିଂ କରାଯାଏ। ଏଗୁଡ଼ାକ ଯେଉଁ ଦେଖୁଛନ୍ତି ବଡ଼ ବଡ଼ ଲାଇଟ୍, ଫଟୋ ସୁଟ୍ରେ ୟୁଜ୍ ହୁଏ। ଏଇଠି ଲାଇଭ୍ ବି ଦେଖାଉଥିଲେ କେମିତି ଏଡ଼ିଟିଂ କରିବା। ଏଇଟା ଦେଖନ୍ତୁ, ମାଇକ୍ ଆସିଥିଲା, ଆପଣଙ୍କର ରେକର୍ଡ଼ିଂ ପାଇଁ ହେଲା, ପଡ଼କାଷ୍ଟିଂ ହେଲା। ଆପଣ ଯଦି ନିଜର ଷ୍ଟୁଡ଼ିଓ ସେଟଅପ୍ କରୁଛନ୍ତି, ବହୁତ ନୂଆ ନୂଆ ଟେକ୍ନୋଲୋଜି ମୁଁ ଦେଖିଲି ସେଇଠି। ଏଇଟା ଆମର ଯେତିକି ଲାଇଟ୍ ଗୁଡ଼ାକ ହେଲା, ଫୋକସ୍ ଲାଇଟ୍ ହେଲା, ଆମର ଷ୍ଟୁଡ଼ିଓ ପାଇଁ ହେଲା, ଏଗୁଡ଼ାକ କ୍ୟାମେରା ହେଲା। ତ ଆମର ଡିଜିଟାଲ୍ କାମରେ ଯେତିକି ୟୁଜ୍ ହୁଏ, ଏଇଟା ଆମର ଲେନ୍ସ ହେଲା, ତ ସବୁକିଛି ସେଇଠି ଆଣିଥିଲେ। ଦେଖନ୍ତୁ, ଏଇଟା ସବୁ ପ୍ରକାର କ୍ୟାମେରା ଆପଣ ପାଇପାରିବେ, ଲେନ୍ସଠୁ ଆରମ୍ଭ କରିକି ଗିମ୍ବଲ୍ ଟୁ ଡ୍ରୋନ୍ ଟୁ ଷ୍ଟାର୍ଟ କରିକି। ଆଉ ଆମର ୱାକି ଟକି ଦେଖନ୍ତୁ, ଆମର କମ୍ପ୍ୟୁଟର୍ସ ହେଲା ଏଡ଼ିଟିଂ ପାଇଁ।
ତ ଟୋଟାଲି A to Z ସେଇଠି ଆଭେଲେବୁଲ୍ ଥିଲା, ଯେଉଁଟା ବି ଆପଣଙ୍କର ଡିଜିଟାଲ୍ କାମରେ, ଡିଜିଟାଲ୍ ପ୍ରିଣ୍ଟ ମିଡ଼ିଆରେ, ଷ୍ଟୁଡ଼ିଓରେ, ଫଟୋଗ୍ରାଫି, ଭିଡ଼ିଓଗ୍ରାଫିରେ ଆପଣ ଯେଉଁଗୁଡ଼ାକ ବି ୟୁଜ୍ କରିବେ, ସେଇ ରିଲେଟେଡ଼୍ ସବୁକିଛି ସେଇଠି ଜିନିଷ ଆସିଥିଲା। ଏଇଟା ଗୋଟେ ଦେଖନ୍ତୁ, ଆପଣଙ୍କର ଯଦି ଡାଟା ହଜି ଯାଇଥିବ, ଲସ୍ ହେଇଯାଇଥିବ, ଆପଣଙ୍କର ସିଷ୍ଟମ୍ର ହେଉ, ଆପଣଙ୍କର ପେନ୍ ଡ୍ରାଇଭ୍ ହେଉ, ତ ସେଗୁଡ଼ାକ ରିକଭରି କରିହେବ।
ଏଇଟା ହେଉଛି ସେଇ LED, ଯେଉଁଟା ବଡ଼ ବଡ଼ ଇଭେଣ୍ଟରେ ପଛରେ ବ୍ୟାକଗ୍ରାଉଣ୍ଡ ଚାଲିଥାଏ। ତ ଆପଣମାନେ ସବୁ ଏଇଠି ଦେଖିବାକୁ ପାଇବେ। ଯେଉଁ ଇଭେଣ୍ଟ ହେଲା, ବଡ଼ ବଡ଼ ଫଟୋ ସୁଟ୍ ହେଲା, ଫଟୋଗ୍ରାଫି ହେଲା, ଯେତିକି ଆମର ଡ୍ୟାନ୍ସ କରୁଛନ୍ତି ତାର ବ୍ୟାକଗ୍ରାଉଣ୍ଡ ଯେମିତି ଚାଲିଥିବ, ଏଇଟା ହେଉଛି ସେଇ LED। ବହୁତ ହି ବଢ଼ିଆ ଶାନଦାର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ବଡ଼ ବଡ଼ LCD ବି ଆଣିଥିଲେ, ଆମର ବଡ଼ ବଡ଼ ଇଭେଣ୍ଟରେ ୟୁଜ୍ ଯେଉଁଟା କରିହେବ। ତ ଆପଣ ଯଦି ନିଜର କିଛି ଷ୍ଟୁଡ଼ିଓ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ନିଜର ଷ୍ଟୁଡ଼ିଓ ବନେଇଛନ୍ତି, ଦେନ୍ ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ ମଡ଼େଲ କେମିତି ଫଟୋ ସୁଟ୍ ହେଉଛି ଲାଇଭ୍। ଏଇଠି ମଡ଼େଲ ସାମ୍ନାରେ ବସିଛି, ତା ସାମ୍ନାରେ ଲାଇଟ୍ ଫୋକସ୍ କରାହେଇଛି। ତ ମୁଁ ତିନିଟା ଫ୍ଲୋରରେ ଆକ୍ଚୁଆଲି ବୁଲିଲି। ତ ତିନିଟା ଫ୍ଲୋରରେ ସବୁ ଜାଗାରେ ମଡ଼େଲ ମାନେ ଫଟୋ ସୁଟ୍ କରୁଥିଲେ। ଏଇଟା ଦେଖନ୍ତୁ, ମାନେ ଫଟୋ ସୁଟ୍ରେ ଗୋଟେ କେତେଟା ଏଙ୍ଗେଲରେ ସେମାନେ ଫୋକସ୍ କରୁଛନ୍ତି। ଗୋଟେ ଆମର ଟୋଟାଲି ଓଭର ପୁରା କଭର୍ କରୁଛି, ଆଉ ଗୋଟେ ଦେଖନ୍ତୁ ତାର ଫେସ୍ କଭର୍ କରାହେଇଛି। ତ ଆପଣ ଦେଖୁଥିବେ ଲାଇଭ୍, ମାନେ ଫଟୋଗ୍ରାଫି ଦୁନିଆରେ ଏଗୁଡ଼ାକ ବହୁତ କାମରେ ଆସେ। ତ ମଡ଼େଲକୁ କେମିତି ଫଟୋ ସୁଟ୍ କରାହୁଏ, ବଡ଼ ବଡ଼ ପ୍ରି ୱେଡ଼ିଂ ପାଇଁ ହେଲା, ତାଙ୍କର ନିଜର ଫ୍ୟାସନ୍ ସୁଟ୍ ହେଲା। ତାପରେ ଏଇଠି ଦେଖୁଥିବେ ଲାଇଭ୍ ଗୋଟେ ସାର୍ ମାନେ ଡେମୋ ଦେଖାଉଛନ୍ତି ଆପଣଙ୍କୁ ଲାଇଭ୍ରେ କେମିତି ଆପଣଙ୍କୁ ଦେଖାଉଛନ୍ତି ଡେମୋ, ଯେଉଁଟା ଲାଇଭ୍ ସେ ରେକର୍ଡ଼ିଂ କରିବେ, ଗୋଟେ ମଡ଼େଲର ଆପଣଙ୍କୁ ରେକର୍ଡ଼ିଂ କରିକି ଦେଖେଇବେ। ଆପଣଙ୍କୁ ଲାଇଭ୍ ଦେଖାଉଛି, ଗୋଟେ ମଡ଼େଲର ରେକର୍ଡ଼ିଂ ଚାଲିଛି ଲାଇଭ୍, ଦେଖିପାରୁଥିବେ। ତ ଏଇଟା ହେଉଛି ପୁରା ଆମର ଏଡ଼ିଟିଂ ଦୁନିଆ। ତ ଯେଉଁମାନେ ଏଡ଼ିଟିଂ କରୁଥିବେ ସେମାନେ ଜାଣିଦେଇଥିବେ। ତ ପ୍ରତିବର୍ଷ ଏଗୁଡ଼ାକ ଅର୍ଗାନାଇଜ୍ କରନ୍ତି ଆମର ଭୁବନେଶ୍ୱର ଯେଉଁମାନେ ବି ବଡ଼ ବଡ଼ ଫଟୋଗ୍ରାଫର, ତାଙ୍କର କମ୍ୟୁନିଟି ଅଛି। ତାପରେ ମୁଁ ଫାଇନାଲି ସବୁକିଛି ଦେଖିଲା ପରେ ମୁଁ ବାହାରକୁ ବାହାରିଲି। ତାପରେ ବାହାରେ ଟିକେ ମୁଁ ଦେଖିଲି ମଡ଼େଲମାନଙ୍କର ଲାଇଭ୍ ଗୋଟେ ଫଟୋ ସୁଟ୍ ଚାଲିଥିଲା।
ତ ଦେଖିଲେ କେତେ ନୂଆ ନୂଆ ବିଷୟ, ନୂଆ ନୂଆ ଜିନିଷ ଆମ ଡେଇଲି ଲାଇଫ୍ରେ ବହୁତ କିଛି ଅପଗ୍ରେଡ଼ କରିବାକୁ ପଡ଼ିବ। ଯେମିତି ସଫ୍ଟୱେର୍ ଗୁଡ଼ାକ ଅପଗ୍ରେଡ଼ ହେଉଛି, ତ ଆମେ ବି ନିଜକୁ ନିଜର ସ୍କିଲ୍କୁ ଡେଭଲପ୍ କରିବାକୁ ପଡ଼ିବ। ସମୟ ଯେମିତି ପରିବର୍ତ୍ତନ ଚାଲିଛି, ଆମେ ବି ନିଜେ ପରିବର୍ତ୍ତନ ହେବାକୁ ପଡ଼ିବ। ସମୟର ତାଳେ ତାଳେ ଆମେ ପରିବର୍ତ୍ତିତ ହେଇ ନିଜର କାମକୁ କେମିତି ସ୍ମୁଥ୍ କରିବା, ସେଇଟା ଆମେ ଦେଖିବାକୁ ପଡ଼ିବ। ଆଉ ଯେଉଁମାନଙ୍କୁ ବି ସଫ୍ଟୱେର୍ର ରିଲେଟେଡ଼୍ ଆଉ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ରିଲେଟେଡ଼୍ କିଛି ବି ଯଦି କ୍ୱେଶ୍ଚନ୍ ପଚାରିବାର ଅଛି, ମୋତେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ଆଗକୁ। ତ please, if you are new, then please like, comment, share my video. ଆଉ ଏ ଇଭେଣ୍ଟକୁ ମୁଁ ଯାଇକି ଏଇଆ ଶିଖିଲି କି ଦେଖ, time is money. ଆଉ ସମୟକୁ ଯଦି ଆମେ ସଦ୍ବ୍ୟବହାର ନ କରିବା, ତ ନିଜର ହିଁ ଲସ୍। ତ କମ୍ ସମୟରେ ଆମେ କେମିତି କାମକୁ ଡେଲିଭରି କରିପାରିବା, ତ ନ୍ୟୁ ନ୍ୟୁ ଟେକ୍ନୋଲୋଜି ମାଧ୍ୟମରେ ଆମେ କେମିତି କାମକୁ ଫାଷ୍ଟ କରିପାରିବା, ଏଗୁଡ଼ାକ ଆମର ଡେଇଲି ଲାଇଫ୍ରେ କାମ ଆସିବ। ତ always remember one thing, time is money.